ପ୍ରଥମ ଥର ଏଇଟା ଚଢ଼ିବାର।
ହାତୀ ହାତୀ ପୁରା ପାଚି ଯାଇଛି ନା?
ଟିକେ ଟିକେ ପାଚି, ଟିକେ ଟିକେ କଞ୍ଚା ଅଛି। ଆଉ ସୁନ୍ଦର ସୁନ୍ଦର କେତେ ଆଇବ ସୀମା ଜୟ ବଜ୍ର ଗଲାଣି ଆଉ ଚାଲିବା ଚାଲିବା ହଉ ସ୍ପିଡ଼ରେ ଅଛି ସୀମା।
ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ମୁଁ ବି ଜିତୁ ରୁମ୍କୁ ଆସିଛି ହୋଣ୍ଡାରୁ। ତାପରେ ଏଠୁ ଆମେ ଯିବୁ ବର୍ତ୍ତମାନ ଆମ କମ୍ପାନୀ ସାଇଡ଼୍ରେ ହିଁ ଗୋଟେ ଅଛି ପାହାଡ଼, ସେ ପାହାଡ଼ ଉପରୁ ମୁଁ ହନୁମାନ ଟେମ୍ପଲ୍ ଥରେ ଆମେ ଯାଇଥିଲୁ ଶିବା ଭାଇ ମୁଁ, ସେ ହନୁମାନ ଟେମ୍ପଲ୍କୁ ଦେଖିବା ପାଇଁ ଯିବୁ। ହନୁମାନ ଟେମ୍ପଲ୍କୁ ମଧ୍ୟ ଯିବୁ, ପ୍ଲସ୍ 5ଟା ହାତୀ ଅଛି ସେଠାକୁ ମଧ୍ୟ ଯାଉଛୁ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚେଷ୍ଟା କରିବି ଆପଣମାନଙ୍କୁ ହାତୀ ଦେଖାଇବା ପାଇଁ। 2:46 ହେଇଗଲାଣି, ତ ମେ ବି ହାତୀ ବାହାରେ ଥିବେ କିମ୍ବା ଭିତରେ ଥିବେ, ତ ମୁଁ ଜାଣିନି। ଯିବା ଚାଲ। ଜିତୁ ଆଉ ଅଜି ସେପଟେ ଅଛନ୍ତି ସେମାନେ। ତେନ୍ତୁଳି ଏପଟା ଦେଖିବା ପୁରା ସିରିଏଲରେ ତେନ୍ତୁଳି ଗଛ ଲାଗିଛି। ତ ବର୍ତ୍ତମାନ ମୁଁ ଏ ସାଇଡ଼୍ରେ ଫାର୍ଷ୍ଟ ଟାଇମ୍ ଏପଟେ ଆସୁଛି। ଅଲରେଡ଼ି ବବୁଲୁ ଆମ ରୁମ୍ରେ ସମସ୍ତେ ଏପଟେ ମାନେ ଆସିକି ଏଠି ଦେଖି ଯାଇଛନ୍ତି ଅଲରେଡ଼ି। ସେମାନେ ସଣ୍ଡେରେ ସେମାନେ ଆସିଥିଲେ, ସେଦିନ ମୁଁ ଡ୍ୟୁଟି ପଳେଇଥିଲି, ସଣ୍ଡେରେ ଆମର କମ୍ପାନୀ ଖୋଲିଥିଲା। ତ ଆଜି ଆମେ ଅଜି, ଜିତୁ ଆଉ ମୁଁ ଆସିଛୁ ଦେଖିବା ପାଇଁ। ଦେଖିବା ଯଦି ହାତୀମାନେ ଯଦି ପାଖରେ ଥିବେ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେଇଟା ମାନେ ସେମାନଙ୍କୁ କରେଣ୍ଟ ବାଡ଼ ଦ୍ୱାରା ସେମାନଙ୍କୁ ଭିତରେ ରଖାହେଇଛି। ମେ ବି ସେମାନେ ଫରେଷ୍ଟ ଗାର୍ଡ଼ ମଧ୍ୟ ଥିବେ। ତ ଆମେ ଗଲା ଆଡ଼ୁ ବାଟରେ ଦେଖିଲୁ କଇଁଆ ଗଛ। କଇଁଆ ଗଛ ଦେଖିପାରୁଥିବେ ପ୍ରବଳ ଆସିଛି ପୁରା। ଏ ଖାଲଟା ଅଛି ଏଇଟା, ଖାଲଟା।
ଖାଲଟା କି?
ପୁରା ଭରିକି ଆସିଛି ଗଛ। ତେନ୍ତୁଳି ହେଲାଣି ଅଛି, ପୁରା ପୁରା ପାଚିଗଲାଣି। ପୁରା ଲାଇନରେ ଦେଖିପାରୁଥିବେ ପୁରା ତେନ୍ତୁଳି ଗଛ ଲାଗିଛି ଚାରିଆଡ଼େ। ପୁରା ପାଚି ଯାଇଛି ନା?
ଟିକେ ଟିକେ ପାଚି, ଟିକେ ଟିକେ କଞ୍ଚା ଅଛି। ଆଉ ଅଧା ଖଣ୍ଡିଆ ଯୋଉ କହୁନାହାନ୍ତି ଯୋଉ
ପୁରା ଦେଖିପାରୁଥିବେ ତେନ୍ତୁଳି ପୁରା ହେଇଯାଇଛି। ବାପରେ, ବଢ଼ିଆ ଦେଖାଯାଉଛି।
ହୁଁ, ଏ ପାର୍ଟଟା ଖାଉ ମଜା ଲାଗିବ ଟିକେ, ଅଧା କଞ୍ଚା ଅଧା ପାଚିଲା ହେଇନା।
ପାଟିରେ ଜାବ ବାହାରି ପଡୁଛି। ଚାଲ ଯିବା ଚାଲ। ଏଠି ପୁରା ଦେଖିପାରୁଥିବେ ପୁରା ସିରିଏଲରେ ଲାଗିଛି ତେନ୍ତୁଳି ଗଛ, ସେଇଠୁ ପୁରା ଏପର୍ଯ୍ୟନ୍ତ।
ସେଇଥିପାଇଁ ଏଠିର ଲୋକ ଯାହା ଆମ୍ବିଳି ଆମ୍ବିଳି ଖାଉଛନ୍ତି ରେ। ସବୁ କଥାରେ ଟିକେ ଡାଲିରେ ଘାଣ୍ଟିକି ପକେଇଦେବେ।
ହୁଁ ହୁଁ ଭାଇ ଖତରନାକ ଆମ୍ବିଳି ପୁରା।
ଆଙ୍କ ଏଇଟା କ'ଣ ରସମ ବୋଲି କହୁଛନ୍ତି, ରସମ।
ରସମ ରସମ ଆମ କମ୍ପାନୀ ସଦାବେଳେ ଦଉଛି। ଆୟୋ ଅଜି ମନ ଏବେ ହଠାତ୍ ଗୋଟେ ବାଘ ହେଇଥାନ୍ତା କ'ଣ କରିଥାନ୍ତେ ଆମେ? ଟିକେ ଫେସ୍ଟା ଟିକେ ଲୁକ୍ଟା ଟିକେ ଭଲସେ ଟିକେ ସ୍ମାଇଲ୍ ଟିକେ।
ଟିକେ ଗୋଟେ ଖାଲି ଫଟୋଟା
ବିଲା ଆଗା ଶୁଣ ବା ଟାଇଗର ଭାଇନା ଶୁଣ ଟିକେ, ଆମେ ଆଇଛୁ ତମେ ଏଇନ କଲ ହଇ। ବର୍ତ୍ତମାନ ଆମେ ଏଇ ଜାଗାରେ ଅଛୁ, ମାନେ ଗୋଟେ ଆମ ଗାଉଁଳିଆ ଗାଉଁଳିଆ ମାନେ ଫିଲ୍ ହେଉଛି, ଆମ ଗାଁ ରହିଲା ଭଳିଆ ଲାଗୁଛି ଏବେ ପୁରା। ଏଠୁ ଦେଖିପାରୁଥିବେ ବେଙ୍ଗଲୋରର ଦୃଶ୍ୟଟା। ବର୍ତ୍ତମାନ ୱେଦର ଟିକେ ଖରାପ ଅଛି, ମେଘୁଆ ମେଘୁଆ ପାଗ ହେଇକି ଅଛି, ସେଥିପାଇଁ ସେତେଟା କ୍ଲିୟରଲି ଭିଜିବଲ୍ ହେଇପାରୁନି। ଆହୁରି ଦେଖିପାରୁଥିବେ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ବର୍ତ୍ତମାନ ପାଖକୁ ପଳେଇ ଆସିଲୁଣି। ତ ବର୍ତ୍ତମାନ ଆମେ ପୁରା ପାଖକୁ ପଳେଇ ଆସିଲୁଣି। ଏପଟେ ସବୁ ଦେଖିପାରୁଥିବେ, ମାନେ ଏପଟେ ଗାଡ଼ି ଆସିଛି ମଧ୍ୟ। ହଁ, ବାହାରି ଅଛି। ଚାଲ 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 ଚାଲ, ଦେଖି ଚାଲ ଦେଖି ଚାଲ। କାହିଁ ଦେଖିଦେଲ ତମେ କ୍ୟାମେରାରେ ଆସିନଥିବ। ପୁରା ବଡ଼ ହାତୀଟା ଅଛି, ଦେଖିବା ସେମାନେ ରେକର୍ଡ଼ିଂ ବହୁତ କଣ୍ଟା ଲାଗିଲା। ଚକୁଟ ଦବରେ ବିଚାର କରିବା ଥରେ। ହାତୀ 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 ହାତୀ।
ୟୋ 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 ହାତୀ ୟୋ ୟୋ।
ଦେଖିପାରୁଥିବେ ସାମ୍ନାରେ ବିରାଟ ବଡ଼ ହାତୀ ଆସୁଛି, ହାତୀ ଏଲିଫେଣ୍ଟ। ଆମେ ବର୍ତ୍ତମାନ ଜଙ୍ଗଲ ସେପଟେ ଆଇଛୁ ଯେ ଜୁମ୍ କଲେ ଜୁମ୍ କଲେ ଆଉ ନାଇଁ, ଆଉ ଟିକେ ଆଗୁଆ ନେବା। ଦେଖିପାରୁଥିବେ ସେ ବର୍ତ୍ତମାନ କଦଳୀ ଗଛ ଖାଉଛି, କଦଳୀ ଗଛ।
କଦଳୀ ନୁହେଁ, କଦଳୀ ଗଛ ଖାଉଛି। ତା ପଛରେ ଜଣେ ଫରେଷ୍ଟ ଗାର୍ଡ଼ ଅଛନ୍ତି ମଧ୍ୟ।
ନା ମ, ଖାଇଲା ଗୋଟେ ସେଇଟା ଅଛି ନା।
ଦିଟା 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 ସେପଟେ ଗୋଟେ ଅଛି ହେଲା।
ଚାଲି ପାରୁନି, ଚାଲି ପାରୁନି।
ଏଟା ଦେଖିପାରୁଥିବେ, ପୁରା ହାତୀ ଅଛି ଏପଟେ।
ନାଇଁ, ଚାଲୁଛି।
ଆଉ ଜାଣୁ ସିନା ଆଗକୁ ସେଇଟା।
ଗୋଟେ ଫଟୋଟେ ନେଇଯା ଆଜି।
ଛାଡ଼ିଲା।
ଏପଟେ ପୁରା ଦେଖିପାରୁଥିବେ, ଏଇଠି କରେଣ୍ଟ ବାଡ଼ ଲାଗିଛି। ଏପଟେ ସେ ଆସିପାରିବେନି ହାତୀ ଆମ ସାମ୍ନା।
ଏଇଟା କିନି ଏତିକି ପାଖକୁ ହେଲେ।
ଏଇଟା ଦେଖିପାରୁଥିବେ ଏମିତି ଏଇଟା ଦେଖିପାରୁଥିବେ, କରେଣ୍ଟ ଲାଗିଛି ଏବେ ଏଗୁଡ଼ାକରେ।
ଏ ପାଖକୁ ଆଇଲେ ବଢିଆ ମଜା ହତନି। ହଁ।
ହାତୀ ଅଛି କା?
କଣ ହେଲା?
ହାତୀ ସାଇଜରେ ଦିଆହେଇଛି ପୁରା, ଆମ ସାଇଜରେ ଦିଆହେଇଛି କରେଣ୍ଟ। ଯେତେ ଗୋଡ଼େଇଲା ହେଲେ।
ଏ ହଁ ରେ, ସତରେ କରେଣ୍ଟ ଲାଗିଛି ଦେଖ ଏଇଠି।
କୁଦିଲା ମାନେ ସବୁ ଜାଗାରେ ଇଏ ହେଇନଥିବ କରେଣ୍ଟ ଖାଲି।
ଏଇଟା ନାଇଁ ନାଇଁ, ଲାଗିଛି। ଦେ ଦେ, ଗୋଟେ ଏଇଠି ଗୋଟେ।
ତ ଦେଖିପାରୁଥିବେ, ପଳେଇଲା ବର୍ତ୍ତମାନ ହାତୀଟା ସେପଟେ। ବଗଦା ଭଳି ନାତ ମାରୁଛି, ଦେଖୁଛ ନା? ଏଇଟା ଏପଟେ ଏଣ୍ଟ୍ରି ଗେଟ୍ଟା ଆଉ ହାତୀମାନଙ୍କର ଆଉ।
କୋଉଠି ସିଆଡ଼େ ଗୋଟେ ହାତୀ ଅଛି।
ହୁଁ, ହଁ, ହୋଡ଼ି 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 ତଳେ ଅଛି, ତଳେ ଅଛି, ଆସୁଛି, ଆସ। ବର୍ତ୍ତମାନ ଗୋଟେ ପାଖରେ ଗୋଟେ ଆମେ ଦେଖିଲୁ ହାତୀ।
ଏଇଠି ସେପଟେ।
ଏପଟେ ଏପଟେ ଆଉନ।
ତିନିଟା ହାତୀ ଏଇଠି।
ଦେଖିପାରୁଥିବେ, ସାମ୍ନାରେ ପୁରା ତିନିଟା ହାତୀ ଅଛି। ହୁବୁକି ଅନ୍ତଖିରେ।
କୋଉଠି? ଏଇଠି ଆଇଲେ ପୁରା ଦଉଛି।
ପୁରା ଦେଖିପାରୁଥିବେ ସାମ୍ନାରେ ଉତେରିକା।
ବାବାରେ, ପୁରା ବଡ ଦେଖାଯାଉଛି ନାଇଁ ରେ?
ଆଡ଼କୁ ସେ ଆସିବା ପାଇଁ ଟ୍ରାଏ କଲାଣି। ସେ ଯଦି ଆସିଲା ବେଲେ ଆମେ ଭୁଲରେ ଧାଉଁବୁ ଆଉ।
ଦେଖେ, ଦାନ୍ତ ଦେଖିନଥିଲୁ ପୁରା ରେ।
ନାଇଁ, ଦାନ୍ତ ନାଇଁ, ସେଟା କାଠଟା କଣଟା।
କାଠଟା କି?
ଅଛି।
ନାଇଁ, କିଛି କରିବନି, କିଛି କରିବନି।
ସାଇଡ୍ ସାଇଡ୍। ହାଁ?
କିଛି କରିବନି।
ନାଇଁ ରେ, ଶୁଣ୍ଡ ବଡ଼।
ଶୁଣ୍ଡ ବଡ଼ ହେଲେ ବଡ଼ ଲାଗେ, ହଁ।
କ୍ୟାମେରା କର, କ୍ୟାମେରା କର।
ଅଛି, ପଛୁ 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 ଆସେ।
ନାଇଁ ନାଇଁ, କିଛି କରିବନି, କିଛି କରିବନି।
ଉତେରିକା।
ଶୁଅ ଏଇଠି ଶୁଅ। ଶୁଣ୍ଡଟା କତି ଦୂର ଏଇଠି, ଭଲ କଥା କହୁଛୁ।
ଭାଇ, ଆମ ସାମ୍ନା ଉପରେ ଆସୁଛି ହାତୀ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଏବେ ଜିତୁ ଆଉ ଅଜି ମୁଁ ଅଛୁ। ପୁରା ସାମ୍ନାରେ ଆମର ପାଖରେ ପୁରା ହାତୀ ଅଛି। ତ ମଝିରେ ଏଠି ତାର ବାଡ଼ ଲାଗିଛି, ମାନେ କରେଣ୍ଟ ସପ୍ଲାଏ ହେଇଛି ମଧ୍ୟ। ଆଉ
ପୁରା ପାଖରେ ଆଉ।
ପୁରା ଅତି ନିକଟରେ ଦେଖିପାରୁଥିବେ ହାତୀ।
5 ମିଟର, 10।
ବେଙ୍ଗଲୋରରେ ଯେଉଁମାନେ ମାନେ ଇଣ୍ଡଷ୍ଟ୍ରିଆଲ, ଆମର ନରସାପୁର ଇଣ୍ଡଷ୍ଟ୍ରିଆଲ ଏରିଆରେ ରହୁଛନ୍ତି, ନିଶ୍ଚୟ ଆସନ୍ତୁ କେବେ ଦେଖିବା ପାଇଁ। ମେ ବି ସେ ତାକୁ ଭୋକ ଫୋକ ଲାଗୁଛି ବୋଧେ, ସେ ସେତେଟା ମାନେ
ଖେଳୁଛି, ମୋ ମାଟି ଖେଳୁଛି।
ବେଲା ତମେ ଗାଧ ପାଧ କରିଥିବା ଟିକେ, ଆମକୁ ହେଲେ ଭଲ ଲାଗିବ, କ୍ୟୁଟ୍ ଦେଖାଯିବ ଟିକେ। ହେଲେ ଗାଧ ପାଧ ନାହିଁ, ମାଟି କାଦରେ ଖେଳି କିସ।
ଭାବିନଥିଲି।
ହାତୀ ଆଇନା ଶୁଣ ମା ଟିକେ।
ତାଙ୍କେ କେମିତି ବାଡ଼ କାହିଁ ଆଉନାହାନ୍ତି?
ହାତୀ ଆଇନା କହିଲା ବେଳୁ ଫଙ୍ଗ ନା କଲା ବେଳୁ।
ଏପଟେ ଯିଏନି, ସେପଟେ ଯିଏନି, ଆଙ୍କର ଏରିଆ ଏଇଟା, ଏ ଏରିଆ ଭିତରେ ରହୁଥିବ।
ଅଜି। ଯା ତା ଏରିଆ କରିଦେଇଛନ୍ତି। ସେପଟେ କେତେଟା ହାତୀ ଅଛନ୍ତି, ଏପଟେ କେତେଟା ଅଛନ୍ତି। ନ ସେମାନେ ଝଗଡ଼ା କରିଗଲେ ବିଜାରିଆ କରିଦେବେ, ଟିଣ ଫିଣ ଭାଙ୍ଗି ଦେଇ ପଳାଏ।
ଇଏ ଗାଳି ଗଲା ଭଳିଆ ଲାଗୁଛି।
କାନାଡ଼ା କେଉଁ କେଉଁ କଥା ହଉଛି, କୁଣୁଁ କାଣ କୁଣୁଁ କାଣ କହିଲା ଭଳିଆ ଶୁଭୁଛି, ଆଉ କିଛି ଅଧିକ ଶୁଭୁନି।
ପଳେଇବ ପରା ଏଥର, ଟାଇମ୍ ହେଇଗଲା।
ଆଉ
ସେ ଫୁଙ୍କି ଦେଲେ ଶୁଣ୍ଡରେ କେତେ ଆଇବ ମାଟି।
ମାଡ଼ା।
ଆମକୁ ପତ୍ର ଭାଙ୍ଗିପାରିବେ, ଦେଇପାରିବେ, ଫିଙ୍ଗିପାରିବେ?
ନା ନା ନା, ଗାଳି କରିବ, ଫରେଷ୍ଟ ଗାର୍ଡ ଅଛି ନା। ଏତେ ନା ଟିକେ ରୁହ ବା। ତା ହେୟାର ଷ୍ଟାଇଲ ବଢିଆ ରେ ଲାଞ୍ଜର।
ହଁ, ଶୁଣା ଦେଖିଲେ, ମୁଁ ଦେଖିନଥିଲି। ହେୟାର ଷ୍ଟାଇଲ କହିଲେ ମୁଁ ମୁଣ୍ଡକୁ ଦେଖୁଛି। ଏ ମାୟା।
ଓ ତେରିକା।
ମସ୍ତେ।
ଦେଖ, ସେ କରେଣ୍ଟ ଲାଗିଛି ବୋଲି ସେ ଦେଖ ଖାଉନି, ସେ ଲଗଉନି ସେଇଟା।
ହଁ।
ଏ ଛାଡ଼ିଲା ରେ, ୱା ୱା।
କୋଉଠି ଦାନ୍ତ ଅଛି ଛୋଟ
ହଁ, ଛୋଟ ଛୋଟ ତା ଦାନ୍ତ ଭାଙ୍ଗି ଦେଇଛନ୍ତି ବୋଧେ।
ତ ଦେଖିଲେ ଆପଣ ହାତୀମାନଙ୍କୁ, ଯେଉଁମାନେ ମାନେ ଇଣ୍ଡଷ୍ଟ୍ରିଆଲ ନରସାପୁର ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛନ୍ତି, କେବେ ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ। କିନ୍ତୁ ସେମାନଙ୍କୁ ମାନେ ବିରକ୍ତ କରିବା ପାଇଁ, ବିରକ୍ତ କେବେ ହେଲେ କରିବେନି, ଯେହେତୁ ସେମାନେ ପଶୁ। ଆଉ ବର୍ତ୍ତମାନ ସେଇଠୁ ଆମେ ଫେରୁଛୁ ହାତୀ ଦେଖିକି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଯାଉଛୁ ଗୋଟେ ପାହାଡ଼ ଉପରକୁ। ବାଘ ହନୁମାନ ଟେମ୍ପଲକୁ ଯାଇଥିଲେ ବଢ଼ିଆ ହେଇଥାନ୍ତା ଆହୁରି।
ଟେମ୍ପଲ ଦୂର ହେଇଯିବ।
ଏଇଠୁ ଦୂର, ପ୍ରବଳ ଦୂର ଏଇଠୁ।
ଆମେ
ତ ଏଇଟା ଦେଖିଲେ ସାମ୍ନାରେ ଆମର ଯେଉଁ ଫରେଷ୍ଟ ଗାର୍ଡ଼ର କ୍ୟାମ୍ପଟା ଅଛି। ତାପରେ ଏଇଟା ଗୋଟେ ଆମେ ପାହାଡ଼କୁ ବର୍ତ୍ତମାନ ଚଢ଼ିଛୁ। ଦେଖିପାରିବେ ସମସ୍ତେ, ଅଜି ଜିତୁ ସେପଟେ ସେ ଅଛନ୍ତି, ମୁଁ ଏଠି ଅଛି। ଚାଲ, ଦେଖିପାରୁଥିବେ କେମିତି ଭୟାନକ ପାହାଡ଼।
ବଢିଆ ଦେଖାଯାଉଥିଲା।
ଏ ନା ନାଇଁ ଜିତୁ ଯିଏନି ଏ ବୁଲୁ। ଭାଇ, ଖତରନାକ ପାହାଡ଼ ପୁରା। କାହିଁ କୁଆଡ଼େ କୁଆଡ଼େ ପଳଉଛ, ମୁଁ ଯାଇପାରୁନି।
ସୀମା ବର୍ତ୍ତମାନ ଖସିଲେ ମାତ୍ର ଭାଇରାଲ ହବ।
ଚାଲ ଚାଲ, ତଳୁ ଦେଖି ଦେଖି ଚାଲ ଆରାମସେ।
ହଁ। ସୀମା ବର୍ତ୍ତମାନ କୁଆଡ଼େ ଗଲେ?
ମୁଁ ଅଛି, ଚାଲ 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 ଚାଲ।
ସୀମା, ତୁ ଏଇଠିକି ଯାଇକିରି ଏଇଠିକି ଆ ଉପରୁ, ନହେଲେ
ନା ନା ନା, ଏପଟେ
ଏପଟେ ଏ ପଥର ତଳକୁ ଆସ।
ଦେ।
ଜୟ ବଜରଙ୍ଗବଲି।
ସୀମା ଜୟ ବଜରଙ୍ଗ ବାଲି କହିଲାଣି। ଆଉ ଚାଲିବା ଚାଲିବା, ହଉ ସ୍ପିଡରେ ଅଛି ସୀମା।
ହଁ।
ସୀମା ପୁରା ସ୍ପିଡ ଅଛି ନା? ଓକେ ସିମରା ଆଇଲୁ? ଅଛି ଅଛି, ଆସ।
ମାଡ଼।
ଆ।
ହଁ।
ଓହୋ, ମଜା ଆସିଗଲା। ପରିଶ୍ରମ ଟିକେ ହେଲା ସିନା, କିନ୍ତୁ ମଜାଟା ଅଲଗା ପ୍ରକାର ଲାଗିଲା। ୟୋ, ହାଉଜ ଇଟ୍ ସୀମା, कैसा लगा?
ଓ ମୋର କଣ୍ଟା ପଡ଼ିଗଲା।
ଏଇଠି ରେଷ୍ଟ ନା, ଆଉ ଉପରକୁ ଚଢିବା।
ଏ ନା ନା, ଆଉ ସେ
ନାହିଁ ସୀମା, ସେଇଟା ବେଶୀ ଦୂର ଏଇଠି ଅଛି।
ଏଇଟା ପୁରା ପାଖରେ ଅଛି। ଏଇଟା ଏ ଗଛଟା ଅଛି, ଏଇ ଗଛଟା ଅଛି ପାଖରେ।
ହଁ, ଗଛରେ ଅଛି।
ତ ବର୍ତ୍ତମାନ ଫାଇନାଲି ପଳାଇଲୁ ଆମେ ଉପରକୁ। ଏ ଖତରନାକ ଏଠୁ ବେଙ୍ଗଲୋରର ଭ୍ୟୁ ଦେଖିପାରୁଥିବେ।
ଖରା ତାହେଲେ ଆଉ ଭଲ ନାଇଁ ଉଠିଲା ପରେ।
ହୋଡ଼ି ହାତୀ ଯୋଉ ଦେଖାଯାଉଛି, ପୁରା ପଡ଼ିଆଟା ଅଛି ସେଠି ନାଇଁ କି? ପୁରା ଭ୍ୟୁଟା ଦେଖିପାରୁଥିବେ ଭାଇ ଏଠୁ।
ଅଛନ୍ତି ଆହୁରି ପାହାଡ଼ ପାହାଡ଼ ଅଛି ଏଇ ପାହାଡ଼ ଦେଖ।
ଗୋଟେ ପୁରା ପାହାଡ଼। ତ ଆମେ ସେପଟେ ଯୋଉ ଯାଇଥିଲୁ, ମୋ ବ୍ଲଗରେ ଅଛି ହନୁମାନ ଟେମ୍ପଲଟା। ବର୍ତ୍ତମାନ ଏ ପାହାଡ଼ ଉପରକୁ ଚଢ଼ୁଛୁ। ଆମେ ବି ଯଦି ହବ ଆମେ ହନୁମାନ ଟେମ୍ପଲକୁ ମଧ୍ୟ ଯାଇପାରୁ।
ମୁଁ କହିବା ପାଇପାରିବିନି ଆଉ ଖତରନାକ ଦେଖା ଦେଖି ଚାଲ ଭାଇ ଚାଲ।
ଚାଲ।
ତାହେଲେ ଏକ
ଆଡ଼ି ଉପରୁ ଧର, ଆଡ଼ି ଉପରୁ ଧର, ସେଇଠି ନାଇଁ, ଆଡ଼ି ଉପରୁ।
ମୁଁ ପ୍ରଥମ ଥର ସୀମାର ଏଇଟା ବୋଧେ
ପ୍ରଥମ
ପ୍ରଥମ ଥର ଏଇଟା ଚଢ଼ିବାର।
ସେଇଥିପାଇଁ ଆରାମରେ। ହଁ, ଗଲା ଆଉ
ଓହୋ, ବହୁତ ସଂଘର୍ଷ ପରେ ସୀମା ଚଢି ଯାଇଛି। ଧର ସୀମା।
ଥକା ଲାଗିବ ଅଧିକା।
ପରିଶ୍ରମ କରୁଛୁ ଟିକେ ଆଉ ଭିଡ଼ିଓ ବାଲା ଆଉ। ସୀମା ଉପରୁ ପଳେଇଲୁ ଡାଇରେକ୍ଟ।
କ୍ୟାମେରା ଆଣ। ତମେ ଚାଲ, ମୁଁ ଆଣି।
ସେ ପିଏ ପିଏ।
ପୁରା ଆମେ ଟ୍ରାକିଂ କରିକି ପୁରା ପାହାଡ଼ ଉପରକୁ ପଳେଇ ଆସିଲୁ। ହନୁମାନ ଟେମ୍ପଲଟା ସାଇଡ଼ରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଅଜିର ଜିତୁର ସେ ଉପରକୁ ଯାଉଛନ୍ତି ପୁରା ଆହୁରି। ଏଇଟା ପୁରା ଚାରିଆଡ଼େ ପୁରା ପାହାଡ଼ ଅଛି, ପାହାଡ଼ ପାହାଡ଼। ଆମ କମ୍ପାନୀ ଦେଖିପାରୁଥିବେ, ମୋ ଠିକ୍ ସାମ୍ନାରେ ହିଁ କମ୍ପାନୀ ଆମର। କ୍ୟାମେରାରେ ଦେଖାଯାଉନି। ଆମ କମ୍ପାନୀର ଛାତ ଉପରେ ମାନେ ସୋଲାର ପ୍ୟାନେଲ୍ ସବୁ ଲାଗିଛି। ଆମେ ଯେଉଁ ଯାଇଥିଲୁ ମାନେ ହାତୀ ଦେଖିବା ପାଇଁ, ସେଇଟା ସେ ସାମ୍ନାରେ ସାଇଡ଼ରେ ଅଛି। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ଟପ୍ରେ ଅଛୁ ପାହାଡ଼ର। ଅଞ୍ଜନେୟ ସ୍ୱାମୀ ଟେମ୍ପଲଟା ଏଇଠର ସାଇଡ଼ରେ ଅଛି। ଏଇଠୁ ଯିବା ଭାରି ଏଥର।
ଏ ଉପରୁ ହେଲେ କିଏ ଆଇଥିଲା, ଗୋଟେ ପାଣି ବୋତଲ ପିଇ ରଖିଛି।
ପାଣି ବୋତଲ ଆଜ୍ଞା।
ତ ମୋବାଇଲ ରଖିଦିଅ, କିଏ ଜାଣିବନି କି ତମେ ଆଇଥିଲ ବୋଲି।
ହଁ, ତ
ତମ ଫଟୋ ମୋବାଇଲ ପାଖରେ ରଖ, ମୋବାଇଲ ରଖିଦେଇ ପଳେଇ।
ଦେଖିପାରୁଥିବେ ମୋ ପଛରେ ପାହାଡ଼ଟା। ଏ ପାହାଡ଼ ପୁରା ଉପରକୁ ଯାଇଥିଲୁ, ପୁରା ଟପ୍ ଅଛି ଭାଇ ପୁରା। ସେମିତି କିଛି ଦେଖିବାକୁ କିଛି ନାହିଁ, କିନ୍ତୁ ଖାଲି ଆମେ ବୁଲିବା ପାଇଁ ପଳେଇ ଆସିଥିଲୁ ଏମିତି।
ପାହାଡ଼କୁ ୟୁଟ୍ୟୁବ ଆଇଲେ
ଖତରନାକ ପାହାଡ଼। ଓଲି ପଡ଼ିଲେ ନାହିଁ କି? ଏପଟେ ସର୍ଟକଟ୍ ଆଇଲା ଭଳିଆ ଲାଗିଲା ଯେ ଆଉ ଟିକେ ଅଛି। ଇଏ ବୋଲ। ହେ ହେ ହେ।
ନାଇଁ ନାଇଁ, ସେପଟ ଅପେକ୍ଷା ଏପଟେ ଟିକେ ଭଲ ଜାଗା ଅଛି।
ହଁ, ସେ ତ ବର୍ତ୍ତମାନ ଆମର ରାସ୍ତା ମିଳିଗଲା ଆମକୁ।
ହୁଁ।
ଦେଖିପାରୁଥିବେ ଭାଇ, ଖତରନାକ ଜଙ୍ଗଲ ପୁରା। ଓହୋ। ତ ବର୍ତ୍ତମାନ ଆମେ ପଳେଇ ଆସିଲୁଣି, ପାହାଡ଼ ତଳକୁ ପଳେଇ ଆସିଲୁଣି। ଏଠି ଦେଖିପାରୁଥିବେ ଜିତୁ ଆଜି ଆଗରେ ଯାଉଛନ୍ତି ପୁରା। ଏଇଟା ଯେଉଁ ଦେଖିପାରୁଥିବେ ବାଡ଼ଟା, କାନ୍ଥଟା ଦେଖାଯାଉଛି, ଏଇଟା ହେଉଛି ଆମ କମ୍ପାନୀ ଟାଟା ଇଲେକ୍ଟ୍ରୋନିକ୍ସ। ଆଇଫୋନ୍ 15 ତିଆରି ହୁଏ ଏଠି। ଆଉ ଏଇଟା ଆମେ ଗଲାବେଳେ ଅଲଗା ରାସ୍ତାରେ ଯାଇଥିଲୁ, ଆସିଲା ବେଳେ ପୁଣି ଅଲଗା ରାସ୍ତାରେ ଆସିଲୁ। ଭାଇ, ରାସ୍ତାରେ ପୁରା କଣ୍ଟା ପଶି ଯାଇଛି ମୋର ପାଦରେ, କାଢ଼ିବାକୁ ପଡ଼ିବ ପୁରା। ଆଜି ଜିତୁ ଟିକେ ରହିଲ। ତ ଏଇଟା ଦେଖିଲେ, ଏଇଟା ହେଉଛି କମ୍ପାନୀଟା। ଏପଟେ ଟ୍ରକ୍ ଫ୍ରକ୍ ସବୁ ଲାଗିଛି, ଟ୍ରକ୍ ଏପଟେ ଲାଗୁଛି ବୋଧେ। ପୁରା ଦେଖିପାରୁଥିବେ କମ୍ପାନୀଟା ପୁରା ବିରାଟ ବଡ଼ କମ୍ପାନୀ ଭାଇ। ତ ବର୍ତ୍ତମାନ ଆମେ ଏବେ ଆମ ଟାଟା ଇଲେକ୍ଟ୍ରୋନିକ୍ସ ଆଇଫୋନ୍ କମ୍ପାନୀର ଠିକ୍ ପଛରେ ଅଛୁ ଆମେ ଏବେ। ତ ଏବେ ଆମେ ରୁମ୍କୁ ଯାଉଛୁ।